Friends, good morning, welcome to my channel Sweet Sweety Vlog. ମୁଁ ହେଉଛି ସୁଇଟି। ଆଜି ତ ହେଉଛି ସଣ୍ଡେ। ସଣ୍ଡେ ସକାଳୁ ଉଠିକି ଗାଧେଇକି ତ ମୁଁ ଜଷ୍ଟ ଆସିଲି। ଆଜି ତ ପୁଅର ଟିକେ ସ୍କେଟିଂ କ୍ଲାସ୍ ଅଛି, ତାକୁ ନେଇକି ଯିବି ବୋଲି ଟିକେ ଶୀଘ୍ର ଉଠିକି ଗାଧେଇ ପଡ଼ିଛି। ନହେଲେ ସଣ୍ଡେ ଯେତେବେଳେ ଟିକେ ଡେରି ଉଠେ। ଦେଖନ୍ତୁ, ପୁଅ ଶୋଉଛି, ଯାଉଛି ତାକୁ ଉଠେଇବି। ବାବୁ ଉଠୁ, ଉଠେଇବି, ତାକୁ ନେଇକି ଯିବି। ସ୍କେଟିଂ କ୍ଲାସ୍ ଅଛି, କେବେଠୁ ଯାଇନି ତ ସେ ବ୍ୟସ୍ତ ହେଇଗଲାଣି ସ୍କେଟିଂ କ୍ଲାସ୍ ଯିବ ବୋଲି। ଆଗେ ରେଡ଼ି ହେଇସାରେ, ତାପରେ ଆପଣ ଦେଖିବେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି, ଯାଉଛି ଯିବି ପୁଅକୁ ନେଇକି ସ୍କେଟିଂ କ୍ଲାସ୍ ଯାଉଛି। ପୁଅ ବି ରେଡ଼ି ହେଇସାରିଲାଣି, ଯାଉଛି ଯିବି ନେଇକି ତାକୁ ସ୍କେଟିଂ କ୍ଲାସ୍। ସ୍କେଟିଂ କ୍ଲାସ୍ ଯିବା ଆଗରୁ ଚାଲନ୍ତୁ ଦେଖାଉଛି, ବୋଉ ବାପା ପୁଅ କ'ଣ ଧାନ ଉଁସଉଛନ୍ତି ତ ଚାଲନ୍ତୁ ଦେଖ। ମୁଁ ତ କେବେ ଦେଖିନଥିଲି ଧାନ ଉଁସା, ଏଇଠି ଆସିଲା ପରେ ଦେଖି ଜାଣିଲି କେମିତି ଧାନ ଉଁସା ହୁଏ। ଆଉ କାଲି ତ ଧାନ ପଖାଳା ହେଇଥିଲା, ଆଜି ଉଁସା ହେଉଛି। କାଲି ନୂଆ ଚୁଲି ବନେଇଥିଲେ, ସେସବୁ ଚାଲନ୍ତୁ ଦେଖିଦେବେ, ତାପରେ ଦେଖିବେ। ଚାଲନ୍ତୁ, ନୂଆ ଧାନ କେମିତି ଉଁସଉଛନ୍ତି ବାପା ବୋଉ, ଚାଲନ୍ତୁ ଦେଖାଉଛି। ବାଡ଼ିଆଡ଼େ ଉଁସଉଛନ୍ତି।
ହଉଛି।
ଚୁଲି ହେଉଛି, ଧାନ ଉଁସା ହବ। ବାପା ବୋଉ ମିଶିକି ଚୁଲି ବନେଇବାରେ ବ୍ୟସ୍ତ। ଗାତ ଖୋଳିକି କରିଲେ ବୋଧେ।
ସେଟା ଗଛଟା।
ଦେଖନ୍ତୁ, ଧାନ କ'ଣ ପଖାଳା ହେଇଛି, କାଲି ଉଁସା ହବ। ପଖାଳା ହେଇଛି। ଆଉ ସେପଟେ ବୋଉ ବସିକି ଧାନ ଉଁସଉଛନ୍ତି। ଉଁସା ଅଛି ଏଠି ନୂଆ ଚୁଲି ନାହିଁ। ଟିକେ ଏତେ ବଡ଼ ହାଣ୍ଡି, ସେତିକି ସବୁ ଉଁସା ସରିଲାଣି ବୋଧେ। ଏତିକି ଉଁସା ସରିଲାଣି। ଏ କେତେ ଡେରି ଲାଗିବ? କେତେ ଡେରି ଲାଗିବ? ସରିଲା? ଆଉ ନାହିଁ ନା ଆହୁରି ଅଛି? ଦେଖିଲେ ତ କେମିତି ଧାନ ଉଁସା ହେଉଛି। ଚାଲନ୍ତୁ ଯିବା ପୁଅକୁ ନେଇକି। ପୁଅ ପୁରା ବ୍ୟସ୍ତ କରିଦେଲାଣି ସ୍କେଟିଂ କ୍ଲାସ୍ରେ। ଲିଙ୍ଗରାଜ ମନ୍ଦିର ପାଖରେ ଦିନ ବେଳା ଚାଲନ୍ତୁ ଦେଖାଉଛି। ହାଟ ବି ପଡ଼ୁଛି। ତାପରେ ଏଇଠି ବହୁତ ଭିଡ଼ ଅଛି ସକାଳୁ ସକାଳୁ। ହାଟ ଫୁଲ ସବୁ ପଡ଼ୁଛି, ପଛରେ ଦେଖେଇବି ଭଲ। ଦେଖନ୍ତୁ, ହାଟ ପଡ଼ିଛି ସକାଳୁ, ପରିବା ହାଟ। ଫୁଲ କେତେ ଗଦା ହେଇଛି, କେତେ ଫୁଲ ହାର ସବୁ ମିଳୁଛି ସକାଳେ। ସ୍କେଟିଂ କ୍ଲାସ୍ ସରିଗଲା, ଯାଉଛୁ ଯିବୁ ନେଇ ଯିବି ତାକୁ ନେଇକି ଘରକୁ ଯିବୁ। ତାର ପୁଣି ଟ୍ୟୁସନ୍ ବି ଅଛି, କାହିଁକିନା କାଲି ତାର ଏକ୍ଜାମ୍। ଆଉ ଟିକେ ପରେ ପୁଣି ଟ୍ୟୁସନ୍ ବି ଯିବ। ଭ୍ୟାନ୍ଟା ଦେଖନ୍ତୁ, କ୍ଷୀର ଆସି ଏଇଠି ନେଉଛନ୍ତି ସକାଳୁ ସକାଳୁ। ସବୁବେଳେ କ୍ଷୀର ଏଇଠିକି ଆସେ। କେଡ଼େ ବଡ଼ ଭ୍ୟାନ୍ ଆସିଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ସ୍କେଟିଂ କ୍ଲାସ୍ରୁ ତ ଆସିସାରିଲିଣି, ଯାଉଛି ଯିବି ଟିକେ ଚା ପିଇବୁ ଏବେ। ଚା ପିଇ ସାରିଲେ ପୁଣି ପୁଅକୁ ନେଇକି ଯିବି ଟ୍ୟୁସନ୍, କାହିଁକିନା ଏକ୍ଜାମ୍ ଅଛି ତ ଟ୍ୟୁସନ୍ ତ ମିସ୍, ଟ୍ୟୁସନ୍ ବି ଛାଡ଼ିବାର ଅଛି। ଚାଲନ୍ତୁ ଯିବା, ବୋଉକୁ କହିବା, ଚାଲନ୍ତୁ ଚା ପିଇଦେବା ଆଗେ। ଦେଖନ୍ତୁ, ଚା ପିଇବା ବସି।
ହଁ, ଲୋ, ଆଜି ସଣ୍ଡେ ଅଇନା ପଢ଼ିକି ପଳେଇ ଆସିବ। ଅଇନା ପଢ଼ିକି ଆସିବୁ ଯାଇକି ଆଜି ଫେରିବୁ।
ଟ୍ୟୁସନ୍ ଛାଡ଼ିଦେଲି, ଟ୍ୟୁସନ୍ ଛାଡ଼ି ଅଛି ମାଛ ଆଣିବା ପାଇଁ। ମାଛ କିଣିବି ଅଛି, ମାଛ କିଣିକି ନେବି। ଚୁନା ମାଛ ଅଧା କିଲୋ ଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ତ ଟ୍ୟୁସନ୍ ଛାଡ଼ିକି ଦେଖନ୍ତୁ ମାଛ ଫାଛ ବି ନେଇ ଆସିଥିଲି। ଦେଖାଉଛି ଯାଉଛୁ। ଦେଖନ୍ତୁ, ଚୁନା ମାଛ ନେଇକି, ଦେଖନ୍ତୁ, ଚୁନା ମାଛ ନେଇକି ଆସିଥିଲି। ତା ସହିତ ଚିକେନ୍ ବି ସବୁ ଧୋଇ ଧୁଆଇକି ରଖିସାରିଲିଣି। ତାକୁ ଭାଜିବି। ଏପଟେ ଚିକେନଟା କରିବି, ଏପଟେ ମାଛ ଭାଜିବି। ଆଳୁ ବି ଭାଜି ସାରିଲିଣି। ସେଠି ପିଆଜ କାଟୁଛି, ସବୁ ରେଡ଼ି କଲିଣି ପିଆଜ କରିବି ବୋଲି। ଦେଖନ୍ତୁ, ଏଠି ମସଲା କଷୁଛି, ଅଦା ରସୁଣ ପିଆଜ ଭାଜି ସାରିଲି। ପିଆଜ ଭାଜି ଅଦା ରସୁଣ ମସଲା କଷୁଛି। ଏପଟେ ମାଛ ଭାଜୁଛି। ଯାଉଛି ଏବେ ଗୁଣ୍ଡ ମସଲା ଦେଇଦେବି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଦେଖନ୍ତୁ, ଚିକେନଟା ସିଝିଗଲାଣି। ଯାଉଛି ଚିକେନ ମସଲାଟା ପକାଇଦେବି। ଦେଖନ୍ତୁ, ଏଇଟା ଅଳ୍ପ ଦୁଇଟା ଦେବି। ଆଉ ଟିକେ ଭଲସେ କଷିଦେବି, ତାପରେ ପାଣି ଦେଇଦେବି, ଫୁଟେଇଦେବି, ହେଇଯିବ ମୋର ଚିକେନ ତରକାରୀ ରେଡ଼ି। ଏପଟେ ତ ଚୁନା ମାଛ ଭାଜିକି ରଖିଦେଇଛି, ଆଉ ତାକୁ ଫ୍ରାଏ କରିବିନି, ଟିକେ ଖାଇଲା ବେଳେ କରିବି। ଦେଖନ୍ତୁ, ଚିକେନଟା ଭଲସେ କଷିଗଲାଣି, ଯାଉଛି ଗରମ ପାଣି ଦେଇଦେବି। ଚିକେନ ତରକାରୀ ରେଡ଼ି ହେଇଗଲା, ଫୁଟୁଛି, ବନ୍ଦ କରିଦେବି ଆଉ ଟିକେ ଗଲେ।
One hour later.
ଏବେ ଯାଉଛି ଏବେ ଖାଇବି ବୋଲି। ଦେଖନ୍ତୁ, ବାଢ଼ିକି ନେଉଛି, ଯାଉଛି ଖାଇବି ବୋଲି। ଚାଲ ଦେଖାଉଛି ଆଜି ସବୁ କ'ଣ। ପଖାଳ, ଦହି ପଖାଳ, ଏଇଠି ବୋଉଙ୍କ ମୋର chicken. Hello friends, good evening, welcome. Hello friends, good evening. ସକାଳେ ଲଞ୍ଚ ପରେ ତ ଟିକେ ଶୋଇପଡ଼ିଥିଲୁ। ଏବେ ଆସିକି ତ ସନ୍ଧ୍ୟା 7ଟା ହେଲାଣି। ଟିକେ ବାହାରିଛୁ, ଗୋଟେ ତାଙ୍କ ଅଫିସଟା ଆମର ଭୋଜି ଅଛି ବୋଲି, ରିସେପସନ୍ ପାର୍ଟି ଅଛି, ସେଠିକି ରେଡ଼ି ହେଇଛି। ତା ବାପା ବୋଉ ତ ପଳେଇଲେଣି, ଚାଲ ମୁଁ ବି ଯାଉଛି ଯିବି। ଚାଲନ୍ତୁ ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଡେରି ହେଇଗଲାଣି ତ ସେଇ ତରତର ଅଛି। ଦେଖିଦିଅନ୍ତୁ, ଏଇ ଶାଢ଼ୀଟା ପିନ୍ଧିଛି। ଏଇ ଶାଢ଼ୀଟା ମୁଁ ଦେଖେଇଥିଲି ଆପଣଙ୍କୁ ସମ୍ବଲପୁରୀ କଲେକ୍ସନରେ, ମୋର ଶାଢ଼ୀ କଲେକ୍ସନରେ। କେମିତି ଲାଗୁଛି କହିବେ। ଦେଖନ୍ତୁ, ଗାଡ଼ିରେ ଆସି ବସି ପାରିଲେଣି। ପୁଅ ବସିଛି।
A few moments later.
ଦେଖନ୍ତୁ, ଆସି ପହଞ୍ଚିଲୁ ରିସେପସନ୍ ପାର୍ଟିରେ।
ଆଗୁଆ ପଳେଇଛ ପୁଣି ସକାଳ ଆସିକି ଅଫିସରେ ରହିଛୁ, ସକାଳ ଅଫିସରେ ସକାଳ ମଟନ ଖାଇ।
ମୁଁ ଜାଣିଛି ଟେଲିକାଷ୍ଟ ହବ, ସେଇଥିପାଇଁ ମୁଁ ପ୍ରଥମେ ଆଇଲି।
କିଏ ଗୋଟେ ମୁଁ ଆସିବା ପୂର୍ବରୁ ରବି ଅଛି ମତେ କହିଲା।
କିଏ କହିଲା?
କିଏ କହିଲା ତ?
ଏ ସେ ଆଙ୍କର ତାକୁ ଡାକି।
ଟ୍ରେନ୍ ଢାବା ଭଳିଆ ହେଇଛି ତାଙ୍କ ରେଷ୍ଟୁରାଣ୍ଟଟା। ଏଇ ଯେଉଁ ଏଇଟା ଦେଖାଏ ଇନଷ୍ଟାଗ୍ରାମରେ, ଏଇଟା ସାର୍ଙ୍କର ଢାବା ଇଏଟା। ଓହୋ। ଏ ଯେଉଁ ଟ୍ରେନ୍ ଏକ୍ସପ୍ରେସ୍।
ଏଇ ଥିମ୍ ଦେଖିବାକୁ ତ ବହୁତ ଲୋକ।
ହଁ, ଏଇ ଥିମ୍ ଏବେ ସେଇଟା। ଦେଖନ୍ତୁ, ମୋ ବାବୁ ଆସୁଛି। ସୁପ୍ ଗୋଟେ ଦେବେ। ଦେଖିଦିଅନ୍ତୁ ମେନ୍ କୋର୍ସ, ରୁମାଲି ରୋଟି, ପିସ୍ କ'ଣ, ଜିରା rice, chicken butter masala, mushroom, paneer, mix veg. ଦେଖନ୍ତୁ, ଏଇଟା ହେଉଛି ବାଙ୍ଗାଲୋର ଏକ୍ସପ୍ରେସ୍।
ଆସ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଖାଇବା ପିଇବା ତ ସବୁ ସରିଗଲା ରିସେପସନ୍ର। ଏବେ ଯାଉଛୁ, ଯିବୁ, ବାହାରିବୁ। ସେ ଯାଇଛନ୍ତି ଗାଡ଼ି ଆଣିବେ, ଗାଡ଼ି ଆଣିଲେ ଆମେ ଯିବୁ, ବାହାରିବୁ। ଆଉ ସବୁ ଭଲ ହେଇଥିଲା ବି, ବହୁତ ପ୍ରକାର ଆଇଟମ୍ ବି ହେଇଥିଲା, ଭଲ ବି ହେଇଥିଲା। ଦେଖେଇଛି ବି, ସଜାସଜି ଭଲ ହେଇଛି। ଏଇଟା ହେଉଛି ବାଙ୍ଗାଲୋର ଏକ୍ସପ୍ରେସ୍ ରେଷ୍ଟୁରାଣ୍ଟ, ସେଇଠି ହେଉଛି ବାହାଘର। ଏ ପଟିଆ ଆଡ଼େ କେଉଁ ଜାଗା ନା ତ ମୁଁ ପୁରା ଜାଣିପାରିବିନି। ଦେଖନ୍ତୁ, ଏଇଟା ହେଉଛି ବାଙ୍ଗାଲୋର ଏକ୍ସପ୍ରେସ୍ ରେଷ୍ଟୁରାଣ୍ଟଟା, ତା ସାଇଡ଼୍ରେ ହେଉଥିଲା। ଦେଖନ୍ତୁ, ଏଇଟା ହେଉଛି ବାଙ୍ଗାଲୋର ଏକ୍ସପ୍ରେସ୍, ତାର ବୋର୍ଡ଼ଟା ମରା ହେଇଛି। ଏଇଠି AC restaurant, sky lounge, Indian and tandoor, Chinese, continental, tea, coffee, snacks bar, party lounge, conference ସବୁ ଅଛି ସୁବିଧା। ଇଏ ହେଉଛନ୍ତି ଦୁଲ୍ହା ଦୁଲ୍ହନ।
ପୁରା ଠିଆ ହେଇଥିବ, ଗୋଇଠାଟା ମାରିବ, ପୁରା ଅଣ୍ଟା ଯିଏ ଯାଉ ଚାଲିବ ସେ କଣ ବିଲ୍ଡିଂଟା।
ସତରେ ଭଲ ହେଇଯାଉଛି।
କୋଉ ବାବା ନାଁ ମନେ କେତେ ଲୋକ ହଉଛନ୍ତି ମଙ୍ଗଳବାର ଶନିବାର, ଜାଗା ହେବେନି ଗାଡ଼ି।
ମୁଁ ୟୁଟ୍ୟୁବରେ ଦେଖୁଥିଲି।
ହେବେନି, ହେବେନି, ହେବେନି। ଅଳ୍ପ ଦିନ ପରେ ତାକୁ
କଣ, ମୁଁ ତ 7, 8, 10 ବର୍ଷ ଦେଖି ଯାଉଛି।
ଏଠି ଚାଲିନଥିଲା ଆଣ୍ଠୁଆ କପାଳ ସାରିଦେବେ ବାବା।
ନା ନାଇଁ, ସତରେ ସାର୍।
ନାଇଁ, ସତରେ ତମେ କହିଲେ ବିଶ୍ୱାସ।
ନାଇଁ, ତମେ ମତେ ଏଇଟା କହୁଛ ବେପାର ଏଗୁଡ଼ା।
ନାଇଁ, ଆରେ ନାଇଁ, ବୁଝିପାରିଲେନି ଆପଣ କଣ କରୁଛନ୍ତି, ଲୋକ କିନ୍ତୁ ହଉଛନ୍ତି।
ହଁ, ଲୋକ ଆଉଛନ୍ତି, ମୁଁ ମନା କରୁଛି।
କେତେ ଲୋକ ଆସୁଛନ୍ତି, ପୁରା ଚାଲି ପାରୁନଥାଉଛନ୍ତି ପୁରା।
ଅନ୍ଧବିଶ୍ୱାସ ପଛରେ ଯିବା ପାଇଁ ବହୁତ ଲୋକ ଗୋଇଠା ମାରିଦେଲେ ଭଲ ହେଇଯିବ, ଚକୁଟି ଦେଲେ ଭଲ ହେଇଯିବ।
ସେ ବାବା ନାଁଟା ମନେ ପଡୁନି ବା। କୋଉଠି ମାରିବ ବା?
ହଁ, ମୁଁ ମନା କରୁଛି।
ଏମିତି ପୁରା ହାତଟାକୁ ଟାଣି।
ବାଡ଼େଇକି ସାଇଜ କରିଦେଲେ କୋଟି କୋଟି ଟଙ୍କା ରୋଜଗାର କରିଦେବ,
ହଁ, ତମେ ତ ଶିଖିଛ।
ଡାକ୍ତର ସବୁ ଦୋକାନ ବନ୍ଦ କରି ଘରକୁ ପଳାନ୍ତି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆସିକି ଘରେ ପହଞ୍ଚିଗଲୁଣି। ଭୋଜି ଖାଇକି ରିସେପସନ୍ ପଟିଆ ଆଡ଼େ ହେଉଥିଲା ତ ଭୋଜିରେ ଟିକେ ଟାଇମ୍ ଲାଗିଲା। ଆସିକି ପହଞ୍ଚିସାରିଲୁଣି ଘରେ ଆସିକି 11ଟା ବାଜିଲାଣି। ଯାଉଛି ଯିବି, ଚେଞ୍ଜ ଚାଞ୍ଜ କରିବି। ଆଉ କାଲି ତ ସ୍କୁଲ ଅଛି ପୁଅର, ଏକ୍ଜାମ୍ ବି ଅଛି। ଆଉ ସେ ବି ଯାଉଛି, ଯିବି, ଚେଞ୍ଜ ଚାଞ୍ଜ କରିବି। ଆଉ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସେ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ।